ନା ଆ
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ଗହଣରେ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି, କାର୍ଯ୍ୟକ୍ରମକୁ ଆଗକୁ ନେବା। ବୟସ ବେଶୀ ନୁହେଁ, କିନ୍ତୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଗାଇବାରେ ସେ ବେଶ ଧୁରନ୍ଧର। ସେଥିପାଇଁ ଅନେକ ମଞ୍ଚରେ ସେ ହୋଇଛନ୍ତି ସମ୍ମାନିତା। ସେ ହେଉଛନ୍ତି ସୁମଧୁର କଣ୍ଠଶିଳ୍ପୀ ଶୁଭାଂଶୀ ରାଉତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ତବଲାରେ ମଧ୍ୟ ଆମ ସହିତ ରହିବେ କୃଷ୍ଣଚନ୍ଦ୍ର ବଳା। ଉଭୟଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଶୁଭାଂଶୀ, ଆପଣଙ୍କ ବିଷୟରେ ଆଜି ଆମେ ବହୁତ କିଛି କଥା ହେବା, ଆମ ଦର୍ଶକଙ୍କୁ ମଧ୍ୟ ଜଣାଇବା। ସଙ୍ଗୀତକୁ ଆପଣ ବାଛିଲେ, ପୁଣି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, କ'ଣ କହିବେ, କାହିଁକି ଆପଣ ଚିନ୍ତା କଲେ ସଙ୍ଗୀତକୁ ଅଧିକ ଶିଖିବେ, ସଙ୍ଗୀତ ବାବଦରେ ଜାଣିବେ?
ମୋତେ ଛୋଟବେଳୁ ସଙ୍ଗୀତ ବହୁତ ହି ବେଶୀ ଭଲ ଲାଗେ। ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳଠୁ ଗୀତ ଶୁଣିବା ଏମିତି ହିଁ ଭଲ ଲାଗେ ଛୋଟବେଳଠୁ। ଆଉ ତାପରେ ମୋ ପିତାମାତା ରୁଚି ଦେଖିକି ତା ଉପରେ ମୋତେ ଶିଖେଇବାକୁ ସାର୍ ଗୁରୁଜୀଙ୍କ ପାଖକୁ ନେଲେ। ଆଉ ମୁଁ ସେଇଠୁ ଧୀରେ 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 ଗୁରୁଜୀଙ୍କ ଆଶୀର୍ବାଦ ଆଉ ପିତାମାତାଙ୍କର ସହଯୋଗରେ ଶିଖିଲି।
ବହୁତ ଛୋଟବେଳୁ ଆପଣ କହୁଛନ୍ତି ଯେ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି।
ଆଜ୍ଞା।
ଏତେ ଛୋଟବେଳରୁ ଆପଣ ସେ ସମୟରେ କିଛି ନ ବୁଝିଥିବା ସମୟରୁ ହିଁ ଆରମ୍ଭ କରିଛନ୍ତି ଶିକ୍ଷା। ଯେତେବେଳେ ବୁଝିବାକୁ ଲାଗିଲେ, କେମିତି ଲାଗିଲା ସଙ୍ଗୀତ?
ଏମିତି ପ୍ରଥମରୁ ମୁଁ ସାଧାରଣ ଗୀତ ଗାଉଥିଲି, ଆଉ 2.5 ବର୍ଷ ବେଳୁ ମୁଁ ଶିଖିବା ଆରମ୍ଭ କଲି। ତାପରେ ଧୀରେ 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 ଯେତେବେଳେ 9-10 ବର୍ଷ ହେଲା, ତାପରେ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ଜାଣିଲି କି ଏଭଳିଆ କିଛି ଅଛି। ଆଉ ତାପରେ ପ୍ରଥମେ ଏତେ ଭଲ ଲାଗିନଥିଲା, ତାପରେ ଯେତେବେଳେ ଶୁଣିଲି, ତାପରେ ତାଠୁ ଭଲ ଆଉ କିଛି ଏତେ ମାନେ ଇଏ ଲାଗିଲାନି, ବହୁତ ହି ସୁନ୍ଦର ଲାଗିଲା ମୋତେ।
ଆମେ ଗୋଟେ ପ୍ରଥମରୁ ହିଁ ଶୁଣିବା ଆପଣଙ୍କ ଠାରୁ ଗୋଟେ ସୁମଧୁର ଗୀତ, ତାପରେ କଥା ହେବା।
ଆଜ୍ଞା।
ରେ ରେ ନା ରେ ରେ ନା ଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଶୁଭାଂଶୁ, ବହୁତ ସୁନ୍ଦର ଆପଣ ଗାଇଲେ। ଏତେ ସୁନ୍ଦର ଗାଇବା ପଛରେ ନିହାତି ବହୁତ ପରିଶ୍ରମ ବି ରହିଛି। କେତେ ସମୟ ଆପଣ ଦିଅନ୍ତି?
ମୁଁ ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା ରିଆଜ କରେ। ଆଉ ଏକା ମୋର ନୁହଁ, ମୋ ବାପାଙ୍କର ଆଉ ଗୁରୁଜୀଙ୍କର ୟା ପଛରେ ବହୁତ ବେଶୀ ପରିଶ୍ରମ ରହିଛି। ଆଉ ବାପା ଯେତେବେଳେ ମାନେ କୌଣସି ବି ପରିସ୍ଥିତିରେ ସିଏ ଗୀତଟା ବନ୍ଦ କରିନାହାନ୍ତି। ଗୀତ ପ୍ରତି ବହୁତ ରୁଚି ତାଙ୍କର ବି ଥିଲା। ଆଉ ସେ ସେଇଟାକୁ ସିଏ ମୋତେ ସବୁବେଳେ ନେଇ, ମାନେ ଖରା ହଉ, ବର୍ଷା ହଉ, ଯାହା ବି ହଉ।
ବାବାଙ୍କ ନାଁ ନିଅନ୍ତୁ ପ୍ଲିଜ୍, ଆପଣ ଏତେ କହୁଛନ୍ତି ବାବାଙ୍କ ବିଷୟରେ।
ଶ୍ରୀ ସୁଶାନ୍ତ କୁମାର ରାଉତ, ମୋ ମାଆଙ୍କ ନାଁ ଶ୍ରୀମତୀ ସ୍ମରିତା ରାଉତ, ମୋ ଗୁରୁଜୀଙ୍କ ନାଁ ଗୁରୁଶ୍ରୀ ବିଜାନନ୍ଦ ନାୟକ। ଆଉ ଗୁରୁଜୀ ଆଉ ବାପା ବହୁତ ହି ବେଶୀ ଲାଗିଛନ୍ତି ମୋ ପାଇଁ, ଆଉ ସେଇଥିପାଇଁ ମୁଁ ଆଜି ଯାହା ବି ଅଛି ତାଙ୍କରି ପାଇଁ ଅଛି।
ଯେ ଇଏ କ'ଣ ପରିବାରରେ ବାବାଙ୍କ ଠାରୁ ହିଁ କଳା ଆସିଛି ଆପଣଙ୍କ ପାଖକୁ?
ବାପା ମାମାଙ୍କର ଗୀତ ପ୍ରତି ରୁଚି ଅଛି।
ଆଚ୍ଛା, ଗୀତ ଶୁଣିବା ପାଇଁ ଭଲ ପାଆନ୍ତି?
ଆଉ ହଁ, ଗୀତ ଶୁଣିବା ପାଇଁ ବହୁତ ବେଶୀ ଭଲ ପାଆନ୍ତି। ଆଉ ମୋ ଜେଜେବାପାଙ୍କର ଲେଖା ଲେଖି ଥିଲା, ସେ ଲେଖନ୍ତି, ସେ ଲେଖୁଥିଲେ, ଆଜ୍ଞା, ଆଉ ସେ ଗୀତ ବି ଗାଉଥିଲେ।
ସାହିତ୍ୟ ପ୍ରତି ରୁଚି।
ମୋ ମାମା ସେ ବି ଗୀତ ଅଳ୍ପ ଶିଖିଥିଲେ, ଆଉ ସେଇଠୁ ବୋଧେ ଆସିଛି। ଆଉ
କ'ଣ ଆପଣ ଚିନ୍ତା କରୁଛନ୍ତି ସଙ୍ଗୀତକୁ ନେଇକି? ଯେତେବେଳେ ଆପଣ ଏତେ ବର୍ଷର ଶିକ୍ଷା ଗ୍ରହଣ କରୁଛନ୍ତି, ଆଗକୁ ନିଶ୍ଚିତ ଆପଣଙ୍କର କିଛି ଗୋଟେ ଲକ୍ଷ୍ୟ ଥିବ, କ'ଣ ଚିନ୍ତା?
ସଙ୍ଗୀତକୁ ପ୍ରଫେସନ୍ କରିବାକୁ ଚାହୁଁଛି, ପ୍ରଫେସନାଲ ଆର୍ଟିଷ୍ଟ ହେବାକୁ, ପରଫର୍ମିଂ ଆର୍ଟିଷ୍ଟ ହେବାକୁ ଚାହୁଁଛି, ଆଉ ତାପରେ ଭଗବାନଙ୍କ ଇଚ୍ଛା।
ଏବେ ବି ଆପଣ ବହୁତ ଗୁଡ଼ିଏ ସ୍ଥାନରେ ମଧ୍ୟ ପରିବେଷଣ କରୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ। ଯେତେବେଳେ ମଞ୍ଚ ଉପରକୁ ଚଢ଼ିଯାଆନ୍ତି, କ'ଣ ସେତେବେଳେ ଲାଗେ ଯେ ନିଜ ଗୋଟେ ସଂସ୍କୃତିକୁ ଆପଣ ଯେତେବେଳେ ପରିବେଷଣ କରୁଛନ୍ତି ଏତେ ବ୍ୟକ୍ତିବିଶେଷଙ୍କ ସମ୍ମୁଖରେ, ଡର ଟିକେ ଲାଗେ ନା ନାଇଁ ଆପଣ ବେଶ କନଫିଡେଣ୍ଟ ଥାଆନ୍ତି?
ନାଇଁ, ଡର ଲାଗିନି ଆଜି ଯାଏଁ, ଛୋଟବେଳୁ ବି। ଆଉ ଯେତେବେଳେ ଷ୍ଟେଜ୍ ଉପରକୁ ପଳାଏ, ମୋତେ ଅଲଗା ପ୍ରକାର ଗୋଟେ ଖୁସି ଲାଗେ। ଲୋକମାନଙ୍କୁ ଶୁଣେଇବାର ଯେଉଁ ଇଚ୍ଛାଟା, ସେଟା ମୁଁ ନର୍ମାଲ ଘରେ ଯେମିତି ଗାଉଛି ତାଠୁ 100 ଗୁଣ ଅଧିକ ବଢ଼ିଯାଏ। ଆଜ୍ଞା, ଆଉ ତାପରେ ଲୋକମାନେ ଶୁଣିବେ, କେମିତି ଭଲ ଲାଗିବ, ଆଉ ତାପରେ କେମିତି ମୁଁ ଭଲସେ ପରିବେଷଣ କରିପାରିବି, ସେଇ ଜିନିଷ ନେଇକି ଅଲଗା ପ୍ରକାର ଗୋଟେ ଫିଲିଂ ଆସିଯାଏ।
ଆପଣଙ୍କ ପ୍ରେରଣା କିଏ?
ମୋ ପ୍ରେରଣା ରହିଛନ୍ତି ଉସ୍ତାଦ ଆଉ ପଣ୍ଡିତ ମାନେ, ଆଉ ସବୁଠୁ ପ୍ରଥମେ ତ ମୋ ଗୁରୁଜୀ ହିଁ ପ୍ରେରଣା ରହିଛନ୍ତି। ତାପରେ ପଣ୍ଡିତ ଭୀମସେନ ଯୋଶୀ, ଆଉ ବିଦୁଷୀ କିଶୋରୀ ଅମୋନକର, ଆଉ ବିଦୁଷୀ ମାଲିନୀ ରାଜୁରକର, ଆଉ
ବହୁତ ଦିଗ୍ଗଜ କଳାକାର ତ ରହିଛନ୍ତି, ସେମାନଙ୍କୁ ଆପଣ ଅନୁସରଣ କରୁଛନ୍ତି ଯେ କେମିତି କେତେ ପରିଶ୍ରମ କରି ସେମାନେ ଏତେ ଆଗକୁ ଯାଇଛନ୍ତି। ଆପଣ ତ ଏବେ ଏବେ ଶିକ୍ଷା ଲାଭ କରୁଛନ୍ତି, ଆହୁରି ବହୁତ ବାଟ ଯିବାର ଅଛି। ନିଶ୍ଚିତ ଭାବରେ ଶୁଭାଂଶୀ, ଆମେ ଆପଣଙ୍କ ଠାରୁ ଆଉ ଗୋଟିଏ ଭଜନ ଯଦି ଆମେ ଶୁଣିବାର ଶୁଭ ପାଇବୁ ଆମ ଦର୍ଶକଙ୍କ ପାଇଁ।
ମୁଁ ଜଗନ୍ନାଥଙ୍କ ଉପରେ ଜଗନ୍ନାଥ ଅଷ୍ଟକମ ଗାଇବି, ଯେହେତୁ ସେ ଆମର ଇଷ୍ଟ ଦେବତା, ତ ସେଥିପାଇଁ ମୁଁ ଟିକେ ଆଜ୍ଞା।
ନିହାତି।
କଦାଚିत् କାଳିନ୍ଦୀତଟବିପିନସଙ୍ଗୀତ କରବୋ ମୁଦାଭିରି ନାରୀବଦନକମଲା ସ୍ୱାଦମଧୁପା ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ହି ସୁନ୍ଦର।
ଶୁଭାଂଶୀ, ଯେମିତି ଆପଣ କହିଲେ ଯେ ଆଗକୁ ଆପଣ ଗୋଟେ ଭଲ ପରଫର୍ମିଂ ଆର୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଜାତୀୟ ସ୍ତରରେ ନାଁ କରିବାର ଇଚ୍ଛା?
ଆଜ୍ଞା।
କ'ଣ ସେଥିପାଇଁ ଆପଣଙ୍କର ପ୍ରସ୍ତୁତି?
ପ୍ରସ୍ତୁତି ଏବେ ତ ଶିକ୍ଷା ଚାଲିଛି। ଶିଖି ସାରିଲା ପରେ ସ୍କଲାରସିପ୍ ହଉ, ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ ଆପ୍ଲାଏ କରିବି। ତାପରେ ଯଦି ଭଗବାନଙ୍କର ଇଚ୍ଛା ହେଲା, ରାସ୍ତା ଦେଖେଇ ନେବେ। ଆଜ୍ଞା।
ଏବେ ଆପଣ କ'ଣ ପାଠ ପଢ଼ାପଢ଼ି କରୁଛନ୍ତି?
ମୁଁ ବିଜେବିରେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ କରୁଛି, ଇଂଲିଶ ଅନର୍ସରେ। ଆଉ
ଆଚ୍ଛା, ଗୋଟେ ପଟେ ଆପଣ ଇଂଲିଶ ଅନର୍ସରେ ଏବେ ଗ୍ରାଜୁଏସନ୍ କରୁଛନ୍ତି, ତା ସହିତ ଆପଣ ସଙ୍ଗୀତ ମଧ୍ୟ ଶିଖୁଛନ୍ତି, ଜାରି ରଖିଛନ୍ତି।
ଆଜ୍ଞା।
କେବେ ପାଠ ପଢ଼ାକୁ ନେଇକି ସମସ୍ୟା ହୁଏନି?
ନାଇଁ, ସେମିତି କିଛି ଅସୁବିଧା ହେଇନି। ମୁଁ ମୋର ବୋର୍ଡ଼ ପରୀକ୍ଷା ବେଳେ ବି ମୁଁ କ୍ଲାସ୍ ଯାଇଛି କରିବାକୁ, ଆଉ କିଛି ଅସୁବିଧା ବି ହେଇନି, ମାର୍କ ବି ଭଲ ରହିଥିଲା।
ବହୁତ ବଢ଼ିଆ, ତାମାନେ ଆପଣ ବହୁତ ଟ୍ୟାଲେଣ୍ଟେଡ଼। ଆମେ ଟିକେ ଆପଣଙ୍କୁ ଏତେ ସମୟ ଧରି ସହଯୋଗ କରି ଆସୁଛନ୍ତି, କୃଷ୍ଣଚନ୍ଦ୍ର ବାବୁଙ୍କ ବିଷୟରେ ଟିକେ ଆପଣ କୁହନ୍ତୁ ଯେ କେମିତି ତାଙ୍କ ସହିତ ଆପଣଙ୍କର ଭେଟ, ଆରମ୍ଭରୁ ଆପଣଙ୍କ ସହିତ ଯେତେବେଳେ ସେ ତବଲାରେ ସାଥ ଦେଉଛନ୍ତି, ବହୁତ ସୁନ୍ଦର ସେ ବଜାଉଛନ୍ତି।
ଆଜ୍ଞା, ଗୁରୁ କୃଷ୍ଣଚନ୍ଦ୍ର ବରାଳ ସାର୍, ସିଏ ମୁଁ ତାଙ୍କ ସହିତ ଦେଖା ହେଇଥିଲି ଗୁରୁଜୀଙ୍କ ପାଖରେ ହିଁ, ଆଉ ସେବେଠୁ ସିଏ ବି ବାପା ଭଳିଆ ହିଁ ସହଯୋଗ କରି ଆସିଛନ୍ତି ମୋତେ ଆଉ ଗାଇଡ଼ କରି ଆସିଛନ୍ତି। ଆଜ୍ଞା। ଆଉ ତାପରେ କେଉଁଠି ଭୁଲ ରହିଲା, କ'ଣ ରହିଲା, ସବୁବେଳେ ଯେତେବେଳେ ବି ଦରକାର ପଡ଼ିଲା ସେ କହି ଆସିଲେ। ତବଲା ସଙ୍ଗତ ବି ତାଙ୍କର ବହୁତ ଭଲରେ ସେ ଗାଇଡ଼ କରିନିଅନ୍ତି, କେମିତି କ'ଣ ଗାଇବା ପାଇଁ ପଡ଼ିବ, କେମିତି ପ୍ରେଜେଣ୍ଟ କରିବାକୁ ପଡ଼ିବ। ଆଉ ସେଇଠୁ ଧୀରେ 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 ଧୀରେ।
ଆମେ ଯେମିତି ନୃତ୍ୟରେ ଜାଣିଛନ୍ତି ଯେ କିଛି ସେମିତି ସ୍ପେସିଫିକ୍ ଘରାନା ଥାଏ, କେଉଁ ଘରାନାରେ ଶିଖିବେ, ସଙ୍ଗୀତରେ ବି ସେମିତି ଥାଏ?
ଆଜ୍ଞା, ଘରାନା ଥାଏ। ମୁଁ ଗ୍ୱାଲିୟର ଘରାନାରେ ଗାଉଛି।
ଗ୍ୱାଲିୟର ଘରାନା ସବୁଠାରୁ ପୁରୁଣା ଘରାନା କୁହାଯାଏ।
ଆଜ୍ଞା। ଆଉ ତାପରେ ଗାଇବା ବେଳେ ମୁଁ ପ୍ରାୟତଃ ଘରାନା ଦେଖେନି, କାରଣ ମୋର ମେନ୍ ମୋଟୋ କେମିତି ମୋର ଅଛନ୍ତି ଅଡ଼ିଏନ୍ସ ତାଙ୍କୁ ଖୁସି କରିବା। ତ ସେଇ ହିସାବରେ ଯେଉଁ ଭଳିଆ ଭାବନା ଆସିଲା ମୁଁ ସେଇଭଳିଆ ଗାଇଯାଏ। ତାପରେ ସେଇ ଭାବନାଟା ମୋର ମେନ୍ ହିଁ ଥାଏ କି କେମିତି ମୁଁ ଲୋକମାନଙ୍କୁ ଭଲ ଶୁଣେଇବି, ଆଉ ଘରାନାକୁ ବେଶୀ ବେସିକ୍ ନ କରିକି ଗୀତଟାକୁ ଉପରେ ପ୍ରାଧାନ୍ୟ ଦେଇଥାଏ।
ଆଚ୍ଛା, ଆପଣ ଗୀତ ଉପରେ ହିଁ ଫୋକସ୍ କରନ୍ତି ବିଶେଷ ଭାବରେ, ଆପଣ କେମିତି ଭଲ ଭାବରେ ଶିଖିବେ ଆଉ ଭଲ ଭାବରେ ଗାଇବେ, ଏଇଆ ହିଁ ଆପଣଙ୍କର ଥାଏ ଫୋକସ୍।
ପ୍ରେଜେଣ୍ଟ କରିବି। ଆଜ୍ଞା।
ଯେତେବେଳେ ଆପଣ ନିଜେ, ସବୁବେଳେ କୁହାଯାଏ ଯେ ଯେତେବେଳେ ଆମେ କୌଣସି ବି କାମ କରନ୍ତି, କେବଳ ସଙ୍ଗୀତ କ୍ଷେତ୍ର କଥା ନୁହନ୍ତି, ନିଜେ ଯେତେବେଳେ ଆମେ ତା ଭିତରେ ହଜିଯିବା, ଅନ୍ୟମାନଙ୍କୁ ବି ଆମେ ହଜେଇ ପାରିବା। ତ ସେଇ ଚେଷ୍ଟାଟା ଆପଣଙ୍କର କେମିତି ଥାଏ? ବହୁତ କମ୍ ଏଜ୍ରୁ ଆପଣ ବହୁତ ସୁନ୍ଦର ଗାଉଛନ୍ତି।
ଆଜ୍ଞା, ପ୍ରଥମେ ପ୍ରଥମେ ଯେତେବେଳେ ୟାକୁ ଶିଖିଲି ସେତେଟା ଭାବନା ଆସୁନଥିଲା। ଧୀରେ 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 ସ୍ୱରକୁ ଚିହ୍ନିଲା ବେଳେ, ସ୍ୱରକୁ ଯେତେବେଳେ ଗାଇଲି, ତାର ଭାବନା, ସ୍ୱର କେଉଁ ପ୍ରକାରରେ ଯାଉଛି, କେଉଁ ରୂପରେ ଯାଉଛି, ସବୁ ରାଗରେ ଅଲଗା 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 ରୂପ ଥାଏ, ତ ସବୁ ନୋଟ୍ର ଅଲଗା ଅଲଗା ଯେଉଁ ରୂପ ଥାଏ ତାକୁ ଚିହ୍ନିବାଟା କଷ୍ଟ ହେଲା ବହୁତ। ଏବେ ବି ହେଉଛି, ବହୁତ ଟାଇମ୍ରେ ଜାଣିପାରୁନି କେଉଁ ସ୍ୱର ହେବ, କେମିତି ଲାଗିବ। ତାପରେ ଗୁରୁଜୀ କହିଦିଅନ୍ତି କି ଏଇଟାକୁ ଏମିତି ଲଗେଇବ, ସେମିତି କରିବ। ତାପରେ ଧୀରେ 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 ଗାଇଲା ପରେ ସେ ଗୋଟେ ଭାବନା ପଳେଇ ଆସେ କି ହଁ, ଏଇଟା ଏମିତି ଗାଇବା ଦରକାର, ସେଇଟା ସେମିତି ଗାଇବା ଦରକାର। ଯେଉଁଟା ନ ଜାଣିପାରିଲି ସେଇଟା ଗୁରୁଜୀ କହିଲେ।
ବହୁତ ସୁନ୍ଦର। ଆମେ ଆଉ ଗୋଟେ ଗୀତ ଶୁଣିବା। ଆପଣ ଆଧୁନିକ ଗୀତ ଗାଆନ୍ତି କି?
ଆଜ୍ଞା।
ଆଚ୍ଛା, ସେଇ ଆଧୁନିକ ଗୀତ କେଉଁ ଗୀତ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମୁଁ ପ୍ରଫୁଲ୍ଲ କରଙ୍କର ନିର୍ଦ୍ଦେଶିତ ବାଣୀ ଜୟରାମ ଆଉ ସୁଭାଷ ଦାସ ଗାଇଛନ୍ତି କୁହୁ କୁହୁ ବନେ କୁହୁ ଗୋଟେ ଗାଇବି।
Okay.
ବହୁତ ସୁନ୍ଦର। ଆପଣ ଯେମିତି ଶାସ୍ତ୍ରୀୟ ସଙ୍ଗୀତକୁ ଗାଉଛନ୍ତି, ଆଧୁନିକ ଗୀତକୁ ବି ସେତିକି ସୁନ୍ଦର ଗାଉଛନ୍ତି। ସବୁବେଳେ ଏମିତି ଆଶୀର୍ବାଦ ରହୁ ଭଗବାନଙ୍କର, ବହୁତ ଭଲ ଗାଉଥାନ୍ତୁ ଆପଣ। ଯେଉଁ କଥା ଆପଣ ଚିନ୍ତା କରିଛନ୍ତି ବା ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଏହା ହିଁ ଆମର କାମନା ରହିବ। ଶୁଭାଂଶୀ, ସବୁ ପ୍ରଫେସନ୍ ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ଆପଣଙ୍କୁ ଯେତେବେଳେ ଆପଣ ଚିନ୍ତା କଲେ ଯେ ନାଇଁ, ହିନ୍ଦୁସ୍ତାନୀ କ୍ଲାସିକାଲ ଆପଣ ଶିଖିବେ, ଏ ଶାସ୍ତ୍ରୀୟ ସଙ୍ଗୀତ ଆପଣଙ୍କୁ ଜୀବନରେ କ'ଣ ଶିକ୍ଷା ଦେଇଛି?
ଶାସ୍ତ୍ରୀୟ ସଙ୍ଗୀତ ଗାଇଲା ବେଳେ ଗୋଟେ ଶାନ୍ତି ଲାଗେ, ସେ ଅନୁଭବଟା ମିଳିଛି ଯେଉଁଟାକି ଆଉ କୌଣସିଥିରେ ମିଳିନାହିଁ। ଆଉ କନସେନ୍ଟ୍ରେସନ୍ ବହୁତ ବଢ଼ିଛି। ଆଉ ଶାସ୍ତ୍ରୀୟ ସଙ୍ଗୀତ ମୋତେ ଭଗବାନଙ୍କ ସହିତ ବହୁତ ହି ବେଶୀ ଯୋଡ଼ି ଦେଇଛି, ଆଜ୍ଞା, ବହୁତ ହି ବେଶୀ।
କନେକ୍ଟ କରିପାରିଛି।
ମାନେ ମୋତେ ଲାଗେ ଯେ ସେଇଟା ହିଁ ସବୁଠୁ ଇଜିଏଷ୍ଟ we ଆଉ ସବୁଠୁ କ୍ଲୋଜେଷ୍ଟ we ଠାକୁରଙ୍କ ପାଖକୁ ଯିବାକୁ। ଆଉ ସେଇ ମାଧ୍ୟମରେ ଆଉ ବହୁତ ହି ଆମେ ଭଗବାନଙ୍କୁ ଧ୍ୟାନ କରିପାରିବା, ଯୋଗ ଭଳିଆ ସଙ୍ଗୀତ ହିଁ। ଆଉ ସବୁଦିନ ସକାଳୁ ରିଆଜ କଲାବେଳେ ସେଇ ଜିନିଷଟା ବହୁତ ଫିଲ୍ ହୁଏ ଆଉ ଠାକୁରଙ୍କର ଆଭାସଟା ରୁହେ କି ହଁ, ଅଛନ୍ତି, ସାମ୍ନାରେ ଅଛନ୍ତି, ଏଇଠି ଅଛନ୍ତି, ତାଙ୍କରି ସାମ୍ନାରେ ଗାଉଛି। ଆଉ ଆଧ୍ୟାତ୍ମିକ ଲାଇନକୁ ବହୁତ ହି ବେଶୀ ବଢ଼େଇ ଦେଇଛି।
କିଛି ସେମିତି ଆପଣ ଯେତେବେଳେ କହୁଛନ୍ତି ଯେ ଭଗବାନଙ୍କ ସହିତ କନେକ୍ଟ କରିବାର ଇଏ ସବୁଠୁ ଇଜିଏଷ୍ଟ we, ତ କେବେ ସେମିତି ଚମତ୍କାରିତା ଆପଣ ନିଜେ ଅନୁଭବ କରିଛନ୍ତି? ଆପଣଙ୍କ ସହିତ କିଛି ଘଟିଛି?
ଘଟିଛି, ସେମିତି ବହୁତ ଘଟିଛି, କିନ୍ତୁ ପୁରା ଏମିତି କହିପାରିବିନି, କିନ୍ତୁ ଘଟିଛି, ବହୁତ ଥର ହେଇଛି ସେଇଭଳିଆ ଲାଗିଛି କି ହଁ, ଏଥିପାଇଁ ମାନେ ଠାକୁର ଅଛନ୍ତି, କୌଣସି କାରଣରୁ ଲାଗିଛି ଯେ ଠାକୁର ଅଛନ୍ତି, ସେଟା ଫିଲ୍ ହେଇଛି ବହୁତ ଥର, ସେଟା କହିହେବନି।
ପ୍ରାକ୍ଟିସ୍ କରିବା ସମୟରେ ହେଉ କିମ୍ବା ଆପଣ କୌଣସି ଷ୍ଟେଜ୍ ପରଫର୍ମାନ୍ସ ପାଇଁ ଆପଣ ଯେତେବେଳେ ପ୍ରସ୍ତୁତି କରିବା ସମୟରେ ହେଉ, ସେ ସମୟରେ ଆପଣଙ୍କୁ କନସେନ୍ଟ୍ରେସନ୍ ନିହାତି ଦରକାର। ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଲେ ଆପଣଙ୍କର ପରଫର୍ମାନ୍ସ ମଧ୍ୟ ଖରାପ ହେବ। କେମିତି ଆପଣ କ'ଣ ଚିନ୍ତା କରନ୍ତି? ଭଗବାନଙ୍କୁ ସେ ସମୟରେ ସ୍ମରଣ କରନ୍ତି ନାଇଁ ସବୁ କିଛି ଠିକ୍ଠାକ୍?
ସେଇ ଟାଇମ୍ରେ ଭଗବାନଙ୍କୁ ତ ସ୍ମରଣ କରେ, ତାପରେ ପୁରା ସଙ୍ଗୀତକୁ ହିଁ ଫୋକସ୍ କରିଦିଏ, ପୁରା ଯାହା ଗାଉଛି ସେଇଆକୁ, ଆଉ କୌଣସି ଆଡ଼େ ଧ୍ୟାନ ଜମା ମୁଁ ବାଣ୍ଟେନି। ସାମ୍ନାରେ କିଏ ଅଛନ୍ତି କିଏ ନାହାନ୍ତି ସବୁ ଗୋଟେ ଭୁଲିଗଲା ଭଳିଆ ଯାଏ। ଠାକୁରଙ୍କ ପାଖକୁ ଯେ ମୁଁ ଗାଉଛି, ଠାକୁରଙ୍କ ଉଦ୍ଦେଶ୍ୟରେ ଗାଉଛି, ଏଇଆ ଭାବିକି ଠାକୁରଙ୍କ ଆଶୀର୍ବାଦ ନେଇକି।
ଓକେ, ବହୁତ ବଢ଼ିଆ। ଶୁଭାଂଶୀ, ଆପଣଙ୍କ ବୟସର ଯେଉଁ ପିଲାମାନେ ଶିଖୁଛନ୍ତି, ସେମାନେ ମଧ୍ୟ କିଛି ଲକ୍ଷ୍ୟ ରଖି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, କ'ଣ ସେମାନଙ୍କୁ କହିବା ପାଇଁ ଚାହିଁବେ?
ସେମାନଙ୍କୁ ଏଇଆ କହିବି ଯେ ସଙ୍ଗୀତ ଶିଖୁଛନ୍ତି, ସଙ୍ଗୀତ ଉପରେ ଫୋକସ୍ ରଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତ ଉପରେ ଫୋକସ୍ ରଖନ୍ତୁ, କାରଣ ସେଇଟା ହିଁ ଆମର ମୂଳଦୁଆ। ଯେମିତି ଆମେ ଗ୍ରାମାର ବିନା ଇଂଲିଶ କହିପାରିବାନି, ସେଇଭଳିଆ ଆମେ ଶାସ୍ତ୍ରୀୟ ସଙ୍ଗୀତ ବିନା ବି ଗୀତ ଗାଇପାରିବାନି।
ଶାସ୍ତ୍ରୀୟ ସଙ୍ଗୀତ ହେଉଛି ଗ୍ରାମାର ସଙ୍ଗୀତର।
ଆଜ୍ଞା, ମାନେ ABCD ଯେଉଁଟା ଆମର ପ୍ରାଇମେରୀ ଜିନିଷ, ସେଇଟାକୁ ଆଗ ନ ଶିଖିଲା ମାନେ ଆଉ ପ୍ରାୟ କୌଣସି ଜିନିଷ ଶିଖିପାରିବେ, କିନ୍ତୁ କଷ୍ଟ ହେଇପାରେ।
ମୂଳଦୁଆକୁ ମଜବୁତ କରିବେ।
ଆଜ୍ଞା।
ବହୁତ ବଢ଼ିଆ ଆଡ଼ଭାଇସ୍ ଆପଣ ଦେଲେ ଯେ ସମସ୍ତେ ପ୍ରଥମେ ଶାସ୍ତ୍ରୀୟ ସଙ୍ଗୀତକୁ ଶିଖନ୍ତୁ ଭଲ ଭାବରେ, ପରବର୍ତ୍ତୀ ସମୟରେ ଆଉ ଯେଉଁ ଗୀତ ଗାଇଲେ ବି ଚଳିବ।
ଆଜ୍ଞା।
ତ ଏବେକାର ଯେଉଁ ଟ୍ରେଣ୍ଡ ଆପଣ ଦେଖନ୍ତି ବା ସେ ଟ୍ରେଣ୍ଡକୁ ଆପଣ କେମିତି ଦେଖନ୍ତି, ମୁଁ ଆପଣଙ୍କ ନଜରିଆରେ ଜାଣିବା ପାଇଁ ଚାହୁଁଛି ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସୁକତା ଥାଏ, କିଛିଟା ଆମେ ଶିଖିଗଲେ ଏବେ ଆମେ ଷ୍ଟେଜ୍ ପରଫର୍ମାନ୍ସକୁ ଓହ୍ଲେଇଯିବା, ବହୁତ ଆମର ଗୋଟେ ଭାଇରାଲ୍ ହେଇଯାଉ, କେମିତି ଗୋଟେ ରିଲ୍ସ ଭାଇରାଲ୍ ହେଇଯାଉ ବା ୟୁଟ୍ୟୁବରେ ଆମେ ବହୁତ ସାରା ଦର୍ଶକଙ୍କ ପାଖରେ ପହଞ୍ଚି ଯାଉ, ଏସବୁ ଉତ୍ସୁକତା ସମସ୍ତଙ୍କ ଭିତରେ ଯେଉଁ ରହୁଛି,
ସେଟା ସମସ୍ତଙ୍କ ଭିତରେ ଥାଏ। ସେଟା ମୋ ଭିତରେ ବି ଥିଲା, ମୁଁ ମନା କରିବିନି, ସେଟା ମୋ ଭିତରେ ବି ଥିଲା କି ହଁ, କେମିତି ଲୋକ ଶୁଣନ୍ତୁ ମୋ ଗୀତ। କିନ୍ତୁ ଗୋଟେ କଥା ହେଲା କି ଆମେ ଯଦି ଭଲ ନ ଶିଖିପାରିବା, ତାହେଲେ ଆମେ ଭଲ ପରିବେଷଣ ବି କରିପାରିବାନି। ତ ସେଇ ଜିନିଷଟା ମୁଁ କହିବି କି ଆଗ ଶିଖିଯାଆନ୍ତୁ, ମାନେ ଭଲ କିନା ନିଜେ ମଜବୁତ ହେଇଯାଆନ୍ତୁ, ତାପରେ ଲୋକମାନଙ୍କୁ ଶୁଣିଲା ମାନେ ସେଇଟା ଭଲ ଲାଗିବ ବେଶୀ ଶୁଣିବାକୁ। ଏମିତି ବି ଆମେ ଗୀତ ତ ଶିଖିଦେବା, ଗୀତ ଗାଇ ବି ପାରିବା, ଲୋକମାନଙ୍କୁ ଭଲ ଲାଗୁଛି, କିନ୍ତୁ ଏମିତି କଲେ ବେଟର୍ ହେବ।
ତରବରିଆ ଭାବରେ ପରିବେଷଣ ନ କରି ଆମେ ଭଲ ଭାବରେ ଶିଖିକି ପରିବେଷଣ।
ପୁରା ଏକଦମ ନଲେଜ ରଖିକି ତାପରେ ଯାଇକି ଶିଖିବା।
ବହୁତ ବଢ଼ିଆ ଲାଗିଲା ଶୁଭାଂଶୀ ଆପଣଙ୍କ ସହିତ କଥା ହେଇକି, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆପଣ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିଲେ ଉଭୟ। ବହୁତ ସୁନ୍ଦର କଥା ତ ଆପଣ କହିଲେ, ଗାଇଲେ ମଧ୍ୟ। ଆମ ଦର୍ଶକ ଚାହିଁ ରହିଥିଲେ ଏମିତି ଜଣେ କଣ୍ଠଶିଳ୍ପୀ ଆସନ୍ତୁ, ଏତେ ସୁନ୍ଦର ଗୀତ ଶୁଣିବାର ସୁଯୋଗ ମିଳୁ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ, ଆମ ଗେଷ୍ଟକୁ ଏବଂ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।